ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଘୁନେଶ ଗାଁର ପ୍ରମିଳା ନିଆଳ, ଯାହାଙ୍କୁ ମହିଳା ସଶକ୍ତିକରଣର ପ୍ରତୀକ ଭାବେ ଆଖ୍ୟା ଦେଲେ ଭୁଲ ହେବ ନାହିଁ। ଜମି, ଜଙ୍ଗଲ ଓ ଜଳର ସୁରକ୍ଷା ସହିତ ଗାଁର ମହିଳାମାନଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ତାଙ୍କର ନିରନ୍ତର ଉଦ୍ୟମ ତାଙ୍କୁ କରିପାରିଛି ଜଣେ ଭିନ୍ନ ମଣିଷ।
ସବୁଦିନ ସଞ୍ଜ ଆସେ ଏଇ ଗାଁରେ, ଆଉ ଘୋଟି ଆସେ ରାତିର ଅନ୍ଧାର। ହେଲେ ଯେକୌଣସି ସମୟରେ ବି ହଠାତ୍ ଜରୁରୀ କିଛି ଦରକାର ପଡ଼ିଲେ ଡକରା ପଡ଼େ ତାଙ୍କୁ।
ଏ ପରମିଲା, ଏ ପରମିଲା, ଏ ପରମିଲା, ସେ ଦ୍ରୌପଦୀ ନିଆଲ ବହୁତ କଷ୍ଟ ହଉଛେ, ଚାଲ ଯିମା।
ଏମିତି ଅନ୍ଧାର ଛାଇ ହୋଇ ରହିଥିଲା ଏଇ ମଫସଲ ଗାଁରେ, ଯେଉଁଠି ଦିନେ ବିକାଶ ଥିଲା ସ୍ୱପ୍ନ ଆଉ ଆଶା ଥିଲା ଅଧୁରା। ମାତ୍ର ଗାଁରୁ ଆଜି ସେଇ ଅନ୍ଧାର ହଟିଛି। ଗାଁକୁ ବହୁ ପ୍ରତୀକ୍ଷିତ ସକାଳଟି ଆଣିଛନ୍ତି ଏଇ ଗରିବ ହରିଜନ ମହିଳା ଜଣକ, ଆଉ ବଦଳେଇ ଦେଇଛନ୍ତି ଗାଁର ଚେହେରା। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକ ଅନ୍ତର୍ଗତ ଘୁନେଶ ଗାଁରୁ ସାମାଜିକ କାମ ପାଇଁ ପଦାକୁ ଗୋଡ଼ କାଢ଼ିଥିବା ଏହି ମହିଳା ଜଣକ ହେଉଛନ୍ତି ପ୍ରମିଳା ନିଆଳ। ରାତି ପାହିଲେ ଏହି ମହିଳାଙ୍କୁ ଦେଖିବାକୁ ମିଳିବ ଆଖପାଖ ଗାଁର ଯେକୌଣସି ଜାଗାରେ। ଗାଁକୁ ଗାଁ ବୁଲି ଲୋକଙ୍କ ସୁଖ ଦୁଃଖରେ ଭାଗି ହେବା ସହ ସବୁ ମହିଳାଙ୍କୁ ଏକାଠି କରି ସେମାନଙ୍କ ପାଇଁ ରୋଜଗାରର ବାଟ ଫିଟେଇ ପାରିଛନ୍ତି ପ୍ରମିଳା।
ଆମ ଗାଁରେ ଯେକୌଣସି ମିଟିଂ କିମ୍ବା ଟ୍ରେନିଂ ହେବା, ସେ ଆଗ ବାହାରି କରି ସମସ୍ତଙ୍କର ନେତୃତ୍ୱ ନେଉଛନ୍।
ମିଟିଂ ଡାକିଲେ ବି ସେ ଆଗଲି ଡାକିକରି ଲୋକମାନକେ, ମା ମାନକେ ଡାକିକରି ସେ ମିଟିଂ ବସଉଛେ, ସବୁ କହିପାରୁଛେ, ଅନ୍ୟ ଜାଗା ଯାଇପାରୁଛେ।
ତାର ପୁଅର ବେମାର ଥିଲା, ସିଏ କିନ୍ତୁ ଆସିକରି ମିଟିଂ କରିଛି, SHG group ମାନଙ୍କୁ ଫର୍ମେସନ୍ କରିଛି, ସିଏ ଘର ଘର ସିଏ ହିଁ ବୁଲିଛି। ଆଉ ଗାଁରେ ଯଦି କିଛି କନଫ୍ଲିକ୍ଟ ହୁଏ SHG group ଭିତରେ, ସିଏ ହିଁ ଆସିକି ତୁଟେଇଛି।
ସତରେ ସବୁ ସାଧାରଣ ମହିଳାଙ୍କଠୁ ସେ ବହୁତ ଭିନ୍ନ, ଆଉ ସେ ମାନେ ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ ହେଇଯାଇଛି ପ୍ରମିଳା। ଆଉ ସେ ମନେ ମନେ ଭାବୁଛି, ମାନେ ଯୋଉ ଗୋଟେ ଫୋର୍ସ ସେ କାମ କରୁଛି, ତା କାମ କରିବାର ଗୋଟେ ବୋଧେ ଉଦ୍ଦେଶ୍ୟ ଯେ ତା ଭଳିଆ ହଜାରଟା ପ୍ରମିଳା ସେ ତିଆରି କରିବ।
ଏକ ଆଦିବାସୀ ବହୁଳ ଜିଲ୍ଲାରେ ଜଣେ ହରିଜନ ମହିଳାଙ୍କର ଏପରି ନେତୃତ୍ୱର ଦକ୍ଷତା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଅଭାବ ଅସୁବିଧା କି କେହି ରୋଗରେ ପଡ଼ିଥିଲେ ପ୍ରମିଳା ଆଗ ଯାଇ ଦୁଆରେ ଠିଆ ହୁଅନ୍ତି, ହାନି ଲାଭ ବୁଝନ୍ତି, ଘରକୁ ଘର ବୁଲି ମହିଳାମାନଙ୍କୁ ଭେଟନ୍ତି, ସମସ୍ୟା ବୁଝନ୍ତି ଆଉ ତାଙ୍କୁ ଏକାଠି ହେବାକୁ କହନ୍ତି। ସେମାନଙ୍କ ମନରେ ଦମ୍ଭ ଆଉ ସାହସ ଦେଇ ସବୁ କାମରେ ଆଗକୁ ବଢ଼ିବାକୁ ପରାମର୍ଶ ଦିଅନ୍ତି ପ୍ରମିଳା। ପଶ୍ଚିମ ଓଡ଼ିଶା ଗ୍ରାମ୍ୟ ଜୀବିକା ନିର୍ବାହ ପ୍ରକଳ୍ପ ବା ୱାର୍ଲଡ ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟକାରୀ ହେବା ପରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ପ୍ରବର୍ତ୍ତାଇବାରେ ପ୍ରମିଳା ନେଇଛନ୍ତି ପ୍ରମୁଖ ଭୂମିକା। ଘୁନେଶ ଓ ଆଖପାଖ ଗାଁରେ ଗଢ଼ି ଉଠିଥିବା 16ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଗଠିତ ମହାସଂଘ ସୁଭଦ୍ରାର ପ୍ରମିଳା ଏବେ ସଭାପତି। ଏବେ 5ଟି ପଞ୍ଚାୟତର 19 ଖଣ୍ଡ ଗାଁରେ ସେ ପାଲଟିଛନ୍ତି ମହିଳାମାନଙ୍କ ସାହା ଭରସା। ଆଉ ସବୁ ଉନ୍ନୟନ କାମର ଚାବିକାଠି ଏବେ ପ୍ରମିଳାଙ୍କ ହାତରେ।
ମୋର ବି ଆଗ୍ରହ ରହୁଛେ, ମା ମାନଙ୍କର ବି ଆଗ୍ରହ ରହୁଛେ। ଇଛନ୍ ନିଜର ଯେତେବେଳେ ଚିରସ୍ଥି ତକ ଥିମୁ ସେତେବେଳେ ତକ ଆର୍ ଟିକେ ଆଗ୍ରହ କେ ଯିମୁ, ନିଜେ ଏକତା ହେଇକରି ସେଟା ଟିକେ ଆମକେ ଖୁସ ଲାଗୁଛେ। ବାହାରକେ ଯାଉଛୁ ଯେ ପୁଣି ଆର୍ ଗୋଟେ ସମସ୍ତେ କହୁଛ ସେ ଅମକା ଦିଦି, ସେ ପରମିଲା ଦିଦି, ଅମକା ଦିଦି ଭଲ କାମ କରୁଛି କି ବାହାରକେ ଯାଉଛେ, ଆମକେ ବି ଶିଖୁ। ମୋର ବାରି ବି ଆଜ୍ଞା ମୁଇଁ ବି ଅଧିକା ମୋର ବାରି ବହରାବାକେ ଗାଁ ପ୍ରତି 20 ଜଣ 10 ଜଣ ବହରାବାକେ ମୁଁ ରାଜି ହେଇଛେ, ସେତିକି ମତେ ଖୁସି ଲାଗୁଛି ଆର୍ ମା ମନକେ ଆଗ୍ରହ କରିପାରିଛେ।
ପ୍ରଥମେ ସାଧାରଣ ମହିଳାଟିଏ ପରି ନିଜକୁ ଘର କାମରେ ବ୍ୟସ୍ତ ରଖୁଥିବା ପ୍ରମିଳାଙ୍କୁ ସାମାଜିକ କାମ ପାଇଁ ଉତ୍ସାହିତ କରିଥିଲେ ସ୍ୱେଚ୍ଛାସେବୀ ସଂଗଠନ ବିକଳ୍ପର କର୍ମୀମାନେ। ପଶ୍ଚିମ ଓଡ଼ିଶା ଗ୍ରାମ୍ୟ ଜୀବିକା ନିର୍ବାହ ପ୍ରକଳ୍ପର ଏକ ଜଳ ବିଭାଜିକା ଅଞ୍ଚଳରେ ସାମିଲ ହେବା ପରେ ଅନ୍ୟମାନଙ୍କ ସକାଶେ ଭଲ କାମ କରିବାକୁ ପ୍ରମୀଳାଙ୍କର ଆତ୍ମବିଶ୍ୱାସ ବଢ଼ିଥିଲା।
ତା ଭିତରେ ଗୋଟେ ଲୁଚି କରିଥିଲା ଗୋଟେ ଯେଉଁ ନେତୃତ୍ୱ ନେବାର ଦକ୍ଷତା, ସେଇଟା ଆମେ ସେତିକି ବେଳେ ଅନୁଭବ କରିପାରିଲୁ। ତାପରେ ଆମେ ତାକୁ ମାନେ ବିଭିନ୍ନ ପ୍ରକାର କାପାସିଟି ବିଲ୍ଡିଂ କରାହେଲା, ଟ୍ରେନିଂ ଦିଆହେଲା। ତା ମାଧ୍ୟମରେ ଯେଉଁ ଆମେ ଫିଲ୍ କରୁଥିଲୁ ଯେଉଁଟା ତା ଯେଉଁ ଦକ୍ଷତା ଅଛି ସେଇଟାକୁ କେମିତି ବିକଶିତ ହେଇପାରିବ ସେ ଉପରେ ଆମେ ଚେଷ୍ଟା କଲୁ। ଆଉ ଦେଖିଲୁ ଯେ ତାକୁ ଯଦି ଆମେ ଟ୍ରେଣ୍ଡ କରିଦେବୁ, ମାନେ ଗାଁର ଆମର ଯେଉଁ ମୋବିଲାଇଜେସନଟା ହେବା କଥା ସେଇଟା ସୁଚାରୁ ରୂପେ ହେଇପାରିବ। ସେଇ ଫିଲ୍ କରିକରି ଆମେ ତାକୁ ଟିକେ ଫୋକସ୍ କଲୁ। ଫୋକସ୍ ୱେରେ ଆମେ ଟ୍ରେନିଂ ମାଧ୍ୟମରେ କଲା ପରେ ଦେଖିଲୁ ଯେ ଗାଁରେ ସଂଗଠିତ ହେଇପାରୁଛନ୍ତି ମହିଳାମାନେ।
ଗାଁର ବୋହୂଟିଏ ହୋଇ ଘର ଭିତରେ ନ ରହି ସେ ଗାଁର ଲୋକଙ୍କୁ ଏକାଠି କରିବାକୁ ଲାଗି ପଡ଼ିଲେ। ପ୍ରମୀଳାଙ୍କ କଥାରେ ଲୋକେ ବି ବିଶ୍ୱାସ ରଖି କାମ କଲେ। ଧୀରେ ଧୀରେ ସବୁ କାମରେ ଲୋଡ଼ା ପଡ଼ିଲା ପ୍ରମୀଳାଙ୍କୁ, ଆଉ ସାଧାରଣରୁ ଅସାଧାରଣ ପାଲଟିଗଲେ ସିଏ।
ଆମର ୱାଟର ସେଟ୍ ତରଫରୁ ସଭାପତି ହେଲେ, ଗ୍ରୁପ ମାଧ୍ୟମରେ 16ଟା 16ଟା ଗଲେ। ଆରୁ ସେ ଅନୁସାରେ ଏମାନେ 10ଟା 15ଟା 16ଟା ହେଇକରି ପାସବୁକ୍ ଖୋଲିକରି ସଞ୍ଚୟ କଲେ ପଇସା ପତ୍ର। ଆରୁ ଗ୍ରୁପ୍ ମାଧ୍ୟମରେ ଧାନ ବି ରଖିପାରିଲେ, ଆରୁ ପଇସା ବି ରଖିପାରିଲେ। ଆଉଟ୍ ସାଇଡ଼୍ ଯାଇକରି ଆର୍ ବି ଗ୍ରୁପ୍ ଗାଁ ଗାଁ ଗଠନ କରିପାରିଲେ ସବୁ ଠାନେ। ଆରୁ ଏକତା କରିକରି ଏକତା କରି ଆମେ ଭଲ ଥିବେ, ଗାଁ ବାହାରେ ବି ଭଲ ଭଲ କରି ସୁବିଧା କରି ଚଲୁଛୁ।
ପ୍ରମୀଳାଙ୍କ କଥାରେ ଗାଁ ଲୋକେ ଗାଁ ଜଙ୍ଗଲର ସୁରକ୍ଷା ଦାୟିତ୍ୱ ନେବାକୁ ସମ୍ମତ ହେଲେ। ମହିଳାମାନେ ଗାଁ ଜଙ୍ଗଲର ସୁରକ୍ଷା ଦାୟିତ୍ୱ ନେବା କିଛି କମ୍ କଥା ନୁହେଁ। ଏହା କିନ୍ତୁ ସମ୍ଭବ ହୋଇଛି ପ୍ରମୀଳାଙ୍କ ଯୋଗୁଁ।
ମା ମାନଙ୍କର ଏକାଠି ହେବା ମୁଁ ବୋଧେ କୋଉଠି ଦେଖିନି। ସେଇଟା କେବଳ ସଫଳ ମିଳିଥିଲା ପ୍ରମିଳା ଯୋଗୁଁ, କାରଣ ପ୍ରମିଳା ସବୁଥିରେ ଆଗୁଆ ହେଇକି ଥିଲା। କାରଣ ସେ ସମୟରେ ତାକୁ ବହୁତ ଲୋକ ଡରେଇଥିଲେ, ତତେ ଆମେ ମାରିଦେବୁ, ଇଏ କରିବୁ, ମାନେ ଗୁଳି କରିଦେବା ପାଇଁ ବି ମାନେ ବହୁତ ତାକୁ ଡରେଇଥିଲେ। ସେ କହିଲା ମତେ ଗୁଳି କର କି ଜେଲ୍ ଦିଅ, ଯାହା ଦିଅ, କିନ୍ତୁ ମୁଁ ମୋ ଗାଁ ପାଇଁ ମୁଁ ଉନ୍ନତି କରିବି।
ଯେ କମ୍ୟୁନିଟି ଭିତର ଯଦି ଲୋକ କିଛି କହିବ କମ୍ୟୁନିଟିକୁ, ସେଇଟାକୁ ଶୀଘ୍ର ଗ୍ରହଣ କରିପାରିବେ ଯଦି ବାହାର ଲୋକ ଆସିକି ଯଦି କହିବେ। ତେଣୁ ପ୍ରମିଳା ନିଆଲକୁ ସେଇଟା ବି ସୁବିଧା ହେଲା, ଆଡଭାଣ୍ଟେଜ ପୋଜିସନ୍ ହେଲା, ଯେହେତୁ ସେ ଗାଁ ପାଖାପାଖି ଲୋକ ଜାଣିଛନ୍ତି। ଆଉ ପ୍ରମିଳା ନିଆଲ ଯଦି ଯେଉଁଟା କହିବେ ସେଇଟା ନିଶ୍ଚିତ ଭାବରେ ହେବ।
ଏବଂ ମହିଳା ସଂଗଠନ ତାଙ୍କ ଗାଁରେ ବହୁତ ମଜବୁତ। ଏଇଥି ମଜବୁତ କାରଣ ସିଏ ହିଁ ମଝିରେ, ସବୁ ମଝିରେ ଯେତେ କନଫ୍ଲିକ୍ଟ ସିଏ ତାକୁ ରିଜଲ୍ଭ କରିବ।
ମୋର ଗାଁ ମାଟି ମା ବି ହସି, ଗାଁର ମା ମାନେ ବି ହସି, ମୁଇଁ ବି ନିଜେ ହସି, ନିଜେ ମୁଇଁ ନିଜେ ଖୁସି ହେନି, ଗାଁର ମାଟି ମାତା ଖୁସି ହେଲା, ମା ମାତା ନିଜ ମା ମାନେ ଖୁସି ହେଲେ ହସିଲେ, ସେଟା ବି ମୋର ଭାରି ଖୁସି।
ଆଗରୁ ଗାଁ ଲୋକେ ମଜୁରୀ ଖଟିବାକୁ ଅନ୍ୟ ରାଜ୍ୟକୁ ଚାଲି ଯାଉଥିଲେ। ଏବେ କିନ୍ତୁ ସେ ଅବସ୍ଥା ଆଉ ନାହିଁ। ଗାଁ ଲୋକେ ଗାଁରେ କାମ ପାଉଛନ୍ତି। ପୂର୍ବରୁ ଚାଷବାସ ପାଇଁ ଯେଉଁ ସବୁ ଜମି ଅନୁପଯୋଗୀ ହୋଇ ପଡ଼ିଥିଲା, ଏବେ ଉପଯୁକ୍ତ ଜଳ ପରିଚାଳନା ଦ୍ୱାରା ବିଭିନ୍ନ କିସମର ଚାଷବାସ ସହ ସବୁଜିମା ଫୁଟେଇ ପାରିଛନ୍ତି ଲୋକେ। ଆଉ ଏଥିପାଇଁ ଜଳ ବିଭାଜିକା ଉନ୍ନୟନ ଯୋଜନାର ଲକ୍ଷ୍ୟ ଅନେକାଂଶରେ ସାଧିତ ହୋଇପାରିଛି ପ୍ରମୀଳାଙ୍କ ସହଯୋଗରେ। କ୍ଷେତରେ ଫସଲ ଉତ୍ପାଦନ ବୃଦ୍ଧି ସହ ଗାଁରେ ସବୁ ସମସ୍ୟାକୁ ସେ ତଦାରଖ କରନ୍ତି। ପିଇବା ପାଣିଠାରୁ ଆରମ୍ଭ କରି ସ୍କୁଲରେ ମଧ୍ୟାହ୍ନ ଭୋଜନ ଯାଏଁ ସବୁ କିଛି। ଗାଁର ମହିଳାମାନଙ୍କୁ ମାଛ ଚାଷ ପାଇଁ ଉତ୍ସାହିତ କରି ପ୍ରମୀଳା ପାଇଛନ୍ତି ଅପୂର୍ବ ସଫଳତା। ଏହାଛଡ଼ା କେଉଁଠି ରାସ୍ତାଘାଟର ଅସୁବିଧା ହେଉ କି ପରିମଳ ଅବ୍ୟବସ୍ଥା, କୋଦାଳ କୋଡ଼ି ଧରି ଆଗକୁ ବାହାରି ଯାଆନ୍ତି ପ୍ରମୀଳା, ଆଉ ତାଙ୍କୁ ଅନୁକରଣ କରନ୍ତି ଅନ୍ୟ ମହିଳାମାନେ।
ସେ ତ ଯାଇକରି ଯଦି ବାହାରକେ ସାହସ କରୁଛ, ଆମେ ବି ଯୋଉ ଆର ବାହାରେ ନିଜର ଗୋଟେ ଠିଆ ଆମେ ତ ଠିଆ ହେଇଛୁ, ଆମେ ବି ଯୋଉ ସାହସ କର୍ମୁ। ଦିଦି ଯେ ଯାଉଛ, ଦିଦି ଯେତେ ଆଗ ଆଗ କହୁଥିଲେ, ଆମେ ପଛେ ପଛେ ବି ଠିଆ ହେଇକରି ଆମେ କହିପାରମୁ, ଆମେ ବି ସାହସ କର୍ମୁ। ମୁଇଁ ଯେନ୍ତା ଆଗ୍ରହ ଅଛେ ସେମିତି ତମେ ବି ଡରବନି। କଲେକ୍ଟର ଥିଲେ ବି ଡରବନି, ଡାଇରେକ୍ଟର ଥିଲେ ବି ଡରବନି, କିଏ ଥିଲେ ବି ଡରା ଡରି ନେସି। ସେ ବି ମାନେ, ଆମେ ବି ମାନେ, ସମାନଟା ହେ, ଗୁଟେ ମାର ଛୁଆ ହେ, କାହା ଲୋକ ବି ଡରବନି ବୋଲି ମା ମାନକେ ସେମିତି ବି ଶିଖୁଛେ।
ପ୍ରମୀଳାଙ୍କ ଘର କହିଲେ ସେ, ତାଙ୍କ ସ୍ୱାମୀ, ଶ୍ୱଶୁର ଆଉ ଦୁଇ ପୁଅ। ପ୍ରଥମେ ପ୍ରଥମେ ପ୍ରମୀଳାଙ୍କର ଏସବୁ କାମରେ ଘର ଲୋକେ ଅସନ୍ତୁଷ୍ଟ ହେଉଥିଲେ। ଏବେ କିନ୍ତୁ ସବୁ କଥା ଜାଣିବା ପରେ ସ୍ୱାମୀ ତାଙ୍କୁ ସହଯୋଗ କରୁଛନ୍ତି।
ଗାଁର ଉନ୍ନତି ପାଇଁ ସେ ବାହାରିଛେ ବେଲେ ଲୋକ ବି ତାକେ ଡାକୁଛନ୍ ଖୁସିରେ, ପ୍ରମିଳା ତୁ ଆଗେ ଆ ବୋଲିକରି। ସେ ବାହାରିଲେ ଯେ ଗାଁ ଲୋକ ଡାକୁଛନ୍, ସେଥିଲାଗି ମୋତେ ବି ଖୁସି ଲାଗୁଛେ, ତାଙ୍କୁ ମୁଇଁ ବି ସାହାଯ୍ୟ କରୁଛେ।
ପ୍ରମିଳାଙ୍କର ବେଉସା କହିଲେ ସେ ବି ଘର ପାଇଟି ସହ ଦିନ ମଜୁରୀ ଖଟନ୍ତି। ହେଲେ ଅନ୍ୟମାନଙ୍କ ଠାରୁ ସେ ଏଇଥିପାଇଁ ଭିନ୍ନ ଯେ ଘର କାମ ବ୍ୟତୀତ ସେ ଭାଗିଦାର ହୋଇଥାନ୍ତି ଲୋକଙ୍କ କାମରେ। ତାଙ୍କର ଇଚ୍ଛା ସମସ୍ତଙ୍କ ମୁହଁରେ ସେ ଦେଖିବେ ହସର ଫୁଆରା। ପ୍ରମିଳା ସତରେ ଅନନ୍ୟା।